ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ଵ ବିଦ୍ୟାଳୟ ଜୟପୁର ତରଫରୁ ଗୁରୁଦିବସ ପାଳନ। ନମସ୍କାର, ମୁଁ ଗୌରୀ ସୁନାନୀ ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁରଠାରେ ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ, ଯାହାକି ମାନବ ସମାଜରେ ପ୍ରତ୍ୟେକ ମାନବ ଆତ୍ମାଙ୍କ ନୈତିକ ଏବଂ ଆଧ୍ୟାତ୍ମିକ ଆହ୍ୱାନ କ୍ଷେତ୍ରରେ ସେବାଲତା, ଶିକ୍ଷା କ୍ଷେତ୍ରରେ ରାଜଯୋଗ ଏବଂ ଆଧ୍ୟାତ୍ମିକତାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଜୀବନରେ ସମାହିତ କରିବା ଉଦ୍ଦେଶ୍ୟରେ ଜୟପୁରସ୍ଥିତ ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଆନୁକୂଲ୍ୟରେ ପବିତ୍ର ଗୁରୁ ଦିବସ ପାଳନ କରାଯାଇଥିଲା। ଏଥିରେ ସ୍ୱାଗତ ଭାଷଣ ରଜା ଯୋଗିନୀ ବ୍ରକୁ ଜୟନ୍ତୀ, କେନ୍ଦ୍ର ସଞ୍ଚାଳିକା, ମୁଖ୍ୟ ବକ୍ତା ରଜାଯୋଗିନୀ ବ୍ରକୁ ମଧୁସ୍ମିତା, ମୁଖ୍ୟ ଅତିଥି ରୂପ ଚାନ୍ଦ ସୋରେନ, ସମ୍ମାନୀୟ ଅତିଥି ମନୋରଞ୍ଜନ ପ୍ରଧାନ, ସତ୍ୟବ୍ରତ ଜେନା ମଞ୍ଚାସୀନ ଥିଲେ। ଏଥିସହ ସାମ୍ବାଦିକ ଜ୍ୟୋତିକୃଷ୍ଣ ମହାପାତ୍ର, ତୁଳସୀ ବେହେରା ଓ ଭେଙ୍କଟ ରାଓଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଆଧ୍ୟାତ୍ମିକ ସମାଜସେବାରେ ବି.କେ. ବୀର ପ୍ରସାଦ ଏବଂ ସମସ୍ତ ଜୟପୁର ବ୍ରହ୍ମ କୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ ସହଯୋଗ କରିଥିଲେ। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।